ବ୍ୟବସାୟୀ ମହାସଂଘ, କୋଲ୍ଡ ଷ୍ଟୋର ମାଲିକ ଏବଂ ରିଟେଲରମାନଙ୍କ ସହିତ ଆଲୋଚନା କଲୁ ଏଇଥିପାଇଁ ଯେ ଆଳୁ ଉପରେ ସମସ୍ୟାଟା ଲାଗି ରହୁଛି। ତେଣୁ ଆମେ ତାଙ୍କୁ ସେଟା ନିବେଦନ କଲୁ ଯେ ସଫିସିଏଣ୍ଟ ଆଳୁ କେମିତି ବାହାରୁ ଆସିବ, ସେ ଯେଉଁ ରାଜ୍ୟରୁ ହଉ ପଛେ ଆସିବ, ଖାଉଟି କେମିତି ପାଇବେ, ଖାଉଟି ସୁଲଭ ମୂଲ୍ୟରେ କେମିତି ପାଇବେ, ସେଇ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଆବଶ୍ୟକ ପଡ଼ିଲେ ନାଫେଡ଼କୁ ମଧ୍ୟ ଆମେ ଡକେଇଥିଲୁ। ନାଫେଡ଼ ସହିତ ଆମେ କଥାବାର୍ତ୍ତା ହେଇଛୁ ଏବଂ ନାଫେଡ଼ ମଧ୍ୟ ବିଭିନ୍ନ ରାଜ୍ୟର ମୂଲ୍ୟ ଏବଂ ଆଭେଲେବିଲିଟି ବାବଦରେ ଇନକ୍ୱାରି କରିକି ଆମକୁ କହିବେ। ତେଣୁ ଯେମିତି ଖାଉଟି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଏ ବୈଠକଟା ବସିଥିଲା। ନାହିଁ, ସେମିତି ନାହିଁ। ଉତ୍ତରପ୍ରଦେଶର ଆଳୁ ଆଜି ବି ଅନଲୋଡ଼ ହେଇଛି ଭୁବନେଶ୍ୱରରେ, ବିଭିନ୍ନ ସହରମାନଙ୍କରେ ଅନଲୋଡ଼ ହେଇଛି। ଯେଉଁ କୁହାଯାଉଛି ଯେ ଉତ୍ତରପ୍ରଦେଶ ଆଳୁ ଖରାପ, ଇଏ ବି ନୁହେଁ। ଉତ୍ତରପ୍ରଦେଶ ଆଳୁ ବହୁତ ଭଲ କ୍ୱାଲିଟିର ଆଳୁ, କିଛି ଅସୁବିଧା ନାହିଁ। ରେଟ୍ ମଧ୍ୟ ପାଖାପାଖି ୱେଷ୍ଟବେଙ୍ଗଲ ସହିତ ଉତ୍ତରପ୍ରଦେଶର ପ୍ରାୟ ସମାନ ଆସୁଛି। ତେଣୁ ଆମେ ନିବେଦନ କରିଛୁ ଆମର ବ୍ୟବସାୟୀ ମହାସଂଘକୁ ଯେ ଯେଉଁଠୁ ବି ହଉ ଆଳୁ ସଫିସିଏଣ୍ଟ ଯେମିତି ଆଭେଲେବିଲିଟି ହେବ, ସବୁ ସହରରେ ସବୁ ବଜାରରେ ମିଳିବ ଏବଂ ସୁଲଭ ମୂଲ୍ୟରେ ମିଳିବ। ଏଇଥିପାଇଁ ଏ ବୈଠକଟା ଆହ୍ୱାନ ପାଇଁ ଏ ବୈଠକ ଡକା ହେଇଥିଲା। କେଉଁଠି ନାହିଁ ବୋଲି ମୁଁ ଶୁଣିଲି, କେଉଁଠି ଅଧିକା ରେଟ୍ ବୋଲି ଶୁଣିଲି। ଶୁଣିଲା ପରେ ଇମିଡ଼ିଏଟ୍ ଏ ବୈଠକ ଡକା ହେଇଥିଲା ଏବଂ ତାର ସମାଧାନ କରିବା ପାଇଁ ଏ ବୈଠକ ଡକା ହେଇଥିଲା। ମୁଁ ଭାବୁଛି କାଲିଠୁ ଇଏ ପ୍ରୋବ୍ଲେମ୍ ସଲ୍ଭ ହେଇଛି। 30, 32, 35 ଭିତରେ ମିଳୁଛି ଆଳୁ ଏବଂ ଆମେ ଠିକ୍ ରେଟ୍ରେ କେମିତି ସଫିସିଏଣ୍ଟ ଜିନିଷ ମିଳିବ ଆଳୁ, ସେଇ କିଏ ଚଢ଼ା ରେଟ୍ରେ ବିକୁଛନ୍ତି ଯଦି ଆମେ ଦେଖିବୁ, ତାକୁ ଇନକ୍ୱାରି କରିବୁ, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖବର ଅଛି କି?